ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ହରଣ। ହରଣ ବିଷୟରେ ପୂର୍ବ କ୍ଲାସ୍ ଗୁଡ଼ିକରେ ଜାଣିଥିଲୁ, ଆମେ ପୂର୍ବ ଶ୍ରେଣୀରେ ଜାଣିଥିଲୁ। ଆଜି ଆଉ ଟିକେ ବଡ଼ ଅଙ୍କରେ ଶିଖିବା। ଦେଖ, ଗୋଟେ ଉଦାହରଣ ନେଇଛି, କରିବା ତାକୁ। ଦେଖ, ଉଦାହରଣ କେତେ ଦେଇଛି ନା 437ରେ କେତେ 15 ହରଣ କରିବା। ଦେଖ, ଏଇଟା ହେଉଛି ଭାଜ୍ୟ। ଏଇଠି ମୁଁ ଲେଖିଲି 437, ଏଇଟା ହେଉଛି ଭାଜକ। ଯେଉଁଟା ହରଣ କରିବା ସେଇଟା ହେଉଛି ଭାଜକ। ଏଇଠି ଲେଖିବି 15। ଏବେ ଆମେ ହରଣ କରିବା। 15, ଏଇଠି ଦୁଇଟା ଅଙ୍କ ଅଛି, ଏଠି ଆମେ ଦୁଇଟା ଅଙ୍କ ନେବା। ଏଠି କେତେ ହେଲା ତାହେଲେ ଦୁଇଟା ଅଙ୍କ ନା 4 3 43, ଏଠି 15 ଅଛି। ତାହେଲେ ଦେଖିବା 15 ପଣିକା 43 ନାହିଁ, ତେଣୁ ତା ତଳକୁ ଯେଉଁଟା ଥିବ ସେଇଟା ପକେଇବୁ। ତାହେଲେ 15 15 ତିରି 45, ଏଠି 43 ଅଛି, ତା ତଳକୁ ତାହେଲେ 15 ଦୁଣେ 30 ପକେଇବା। ଏଇଠି ଆମେ କ'ଣ କରିବୁ? ଫେଡ଼ାଣ। 3ରୁ 0 ଗଲେ 3, 4ରୁ 3 ଗଲେ 1, 13। ଏଠି ଅଛି 15, ଏଇଟା ହରଣ ହେଇପାରିବ? ହେଇପାରିବନି। ତେଣୁ ଆମେ କ'ଣ କରିବା? ଏଠୁ 7 ଆଣିବୁ। 7 ଆଣିଲୁ, ଏଠି ହେଲା କେତେ? 137। ସେଇ 137କୁ 15, 15କୁ ପୁଣିକାରେ 137 କେଉଁଠି ଅଛି ଦେଖିବା ନା 137, 15 ନୂଆ 135, 15 ଦଶ 150 ହେଇଯାଉଛି। ତେଣୁ 15 ନୂଆ 135। ପୁଣି ଫେଡ଼ାଣ କରିବୁ। 5, 7ରୁ 5 ଗଲେ କେତେ? 2। 3ରୁ 3 ଗଲେ 0, 1ରୁ 1 ଗଲେ 0। ଏଇ ଯେଉଁ ରହିଲା ଏଇଟା ହେଉଛି ଭାଗ ଶେଷ। ଏଟାକୁ କ'ଣ କହନ୍ତି? ଭାଗ ଶେଷ। ତାହେଲେ 2 ହେଲା ଭାଗ ଶେଷ, 29 ହେଲା ଭାଗଫଳ, 437 ହେଲା ଭାଜ୍ୟ, ଆଉ 15 ହେଲା ଭାଜକ। ତୁମକୁ ପ୍ରଶ୍ନରେ ଯଦି ଦେଇଥିବ ଯେ ଭାଜକ 15, ଭାଗଫଳ 29, ଭାଗଶେଷ 2 ହେଲେ ଭାଜ୍ୟ କେତେ, ଏ ଭାଜ୍ୟ ଯଦି ମାଗିଥିବ ତାହେଲେ ଆମେ ଭାଜ୍ୟର ଗୋଟିଏ ସୂତ୍ର ଅଛି, ସେଇ ସୂତ୍ରକୁ ସମସ୍ତେ ମନେ ରଖିବା। ପୂର୍ବ କ୍ଲାସରେ ବି ଏଇଟା ମଧ୍ୟ ଜାଣିଥିବ। କିନ୍ତୁ ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଦେଖ, ଏଇଟା ଆମେ ପକେଇକି କେମିତି ଭାଜ୍ୟ ବାହାର କରୁଛେ। ଦେଖ, ଭାଜ୍ୟ 137 ହେଉଛି, 437 ହେଉଛି ନା ହେଉନି ଦେଖିବା ଭାଜ୍ୟଟା। ତାହେଲେ ଭାଜକ କେତେ ଅଛି ଏଠି ନା 15, ଭାଗଫଳ କେତେ ଅଛି 29, ଆଉ ଭାଗଶେଷ ଅଛି 2 କି ଯୋଗ କରିବା। ଦେଖ ହେଉଛି ନା ହେଉନି। ଦେଖ, 29ରେ ଆମେ 15 ଗୁଣନ କରିବା। ଦେଖ, 29 ଗୁଣନ 15 ନା 15 15 ନୂଆ 45, 45ରୁ 5 4 ରହିଲା ହାତେ, 5 ଗୁଣେ 10, 4 14। ଏଠି 1ର 9 ଗୁଣିଲେ 9, 1ରେ 2 ଗୁଣିଲେ 2। ତାପରେ ଆମେ ଏଇଟା କ'ଣ କରୁଛେ? ମିଶାଣ। ତାହେଲେ 5 9 4 କେତେ? 13, 2 1 3 1 4, 435। ପୁଣି ଆମକୁ ଭାଗଶେଷ 2 ଯୋଗ କରିବାର ଅଛି, ତାହେଲେ ଯୁକ୍ତ 2 ହବ। ମିଶାଣ 2 କଲୁ, ତାହେଲେ 5 2 7, ଏଠି 3 4, 437 ହେଲା ଆନ୍ସର ବାହାରିଲା। ସେମିତି ଆମକୁ ଯଦି ମାଗିଥିବ କ'ଣ ନା ଆମକୁ ଦେଇଦେଇଥିବ ଭାଗଫଳ ଦେଇଦେଇଥିବ ଆଉ ଭାଜ୍ୟ ଦେଇଦେଇଥିବ, ଆମକୁ ଭାଜକ ମାଗୁଥିବ, ତାହେଲେ ଆମେ ଭାଜକ କେମିତି ବାହାର କରିବା? ଭାଜକ ଆମେ କେମିତି ବାହାର କରିବା? ଭାଜକ ନା ଏଇଠି ଆମେ ଭାଜକ କେମିତି ବାହାର କରିବା ନା ଭାଜ୍ୟ ଭାଜିତ ଭାଗଫଳ, ଭାଗଫଳ। ଭାଜ୍ୟ କେତେ ନା 437ରେ ଆମେ କ'ଣ କରିବା? ସେଇ ଯେଉଁ ଭାଗଫଳ ଯେତେ ଦେଇଥିବ ସେଇଟାକୁ ଆମେ ଭାଗ ଦେବା। ଦେଲେ ଦେଖିବ ଏ 15 ବାହାରି ପଡ଼ିବ। ଦେଖିବା ଆମେ ବାହାରୁଛି ନା ବାହାରୁନି ଦେଖିବା। ନା 29, ଏଠି 29, ଏଠି ଆମେ ଦୁଇଟା ସଂଖ୍ୟା ନେବା। ତାହେଲେ ଏଠି କେତେ ନେବା ନା 29 କେ 29, 29 କେ 29 ପକେଇବା। ତାହେଲେ ଫେଡ଼ାଣ କରିବା। 13ରୁ 9 ଗଲେ କେତେ? 13ରୁ 9 ଗଲେ 4, ଏଠି ଅଛି କେତେ? 3 2 1, ଏଠି 7, ପୁଣି 7 ଉଠେଇକି ଆସିବ। ତାହେଲେ 29 ପଞ୍ଚା 145, 5ରୁ 7ରୁ 5 ଗଲେ 2 ହେଲା, 2 ରହିଲା ଭାଗଶେଷ। ତାହେଲେ ଏଇ ଯେଉଁ ବାହାରିଲା 15, ଏଇଟା ହେଉଛି ଭାଜକ।
ଭାଜକ। ତାହେଲେ ଏଠି ଆମ ଭାଜକ 15 ଅଛି ନା ନାହିଁ ଦେଖିଲୁ। ସେମିତି ମୁଁ କେତେ ଗୁଡ଼ିଏ ସଂଖ୍ୟା ଦେବି, ତାକୁ ଆମେ ହରଣ କରିବା। ଆଜି ପାଇଁ ଏତିକି ରହୁଛି, ପରବର୍ତ୍ତୀ କାଳାଂଶରେ ପଢ଼ିବା।